ପ୍ରଭಂ ନିର୍ବିଘ୍ନଂ କୁରୁ ମେ ଦେବ ସର୍ବକାର୍ଯ୍ୟେଷୁ ସର୍ବଦା।
ବନ୍ତରେ ବରିଷ୍ଠ ନାଗରିକ ମଞ୍ଚର ବୈଠକ ଆଞ୍ଚଳିକ ମହାବିଦ୍ୟାଳୟର ବନ୍ତରେ ଅନୁଷ୍ଠିତ ହୋଇଯାଇଛି। ସାହିତ୍ୟିକ ନାରାୟଣ ଚନ୍ଦ୍ର ଲେଙ୍କାଙ୍କ ମଞ୍ଚ ଆବାହକରେ ସଭାପତି ବିଶିଷ୍ଟ ନାଟ୍ୟକାର ଡକ୍ଟର ସୁଧାଂଶୁ ଶେଖର ନାୟକ ପୌରୋହିତ୍ୟ କରିଥିଲେ। ଭଦ୍ରକ ବରିଷ୍ଠ ନାଗରିକ ମହାସଂଘର ସଭାପତି ଲଲାଟେନ୍ଦୁ ମହାନ୍ତି ମୁଖ୍ୟ ଅତିଥି, ପ୍ରାକ୍ତନ ଅଧ୍ୟାପକ ରାଜକିଶୋର ଆଚାରୀ ମୁଖ୍ୟ ବକ୍ତା, ସମ୍ମାନିତ ଅତିଥି ଭାବେ ଜିଲ୍ଲା ସଂଘର ସମ୍ପାଦକ କୈଳାସ ଚନ୍ଦ୍ର ମହାପାତ୍ର, ବରିଷ୍ଠ ଉପଦେଷ୍ଟା ଗଣେଶ ପ୍ରସାଦ କରଶର୍ମା, ଆଗରପଡ଼ା ସଂଘର ସମ୍ପାଦକ କୈଳାସ ଚନ୍ଦ୍ର ଧଳ ଯୋଗଦେଇ ବରିଷ୍ଠ ନାଗରିକମାନଙ୍କ ବିଭିନ୍ନ ସମସ୍ୟା ସମ୍ପର୍କରେ ଆଲୋକପାତ କରିଥିଲେ।
ଏବଂ ସଭାରେ ଭଦ୍ରକର ଜିଲ୍ଲାପାଳ, ଭଦ୍ରକର ଆରକ୍ଷୀ ଅଧୀକ୍ଷକ, ଭଦ୍ରକର ସାମାଜିକ ସୁରକ୍ଷା ଅଧିକାରୀ ସମସ୍ତେ ଉପସ୍ଥିତ ରହି ଆମର ବରିଷ୍ଠ ନାଗରିକଙ୍କ ପାଇଁ ସମାଜରେ ଥିବା ସବୁ ପ୍ରକାର ସୁବିଧା ସୁଯୋଗ କେମିତି ଯୋଗାଇ ଦିଆଯିବ ବା କେଉଁ କେଉଁ କ୍ଷେତ୍ରରେ ବରିଷ୍ଠ ନାଗରିକମାନେ ଅସୁବିଧା ଅନୁଭବ କରୁଛନ୍ତି, ସେସବୁ ସମ୍ପର୍କରେ ଯେହେତୁ ଗତକାଲି ସଭାରେ ଆଲୋଚନା ହେଇଛି, ତେଣୁ ଆମର ସୌଭାଗ୍ୟ ଆଜି ମଧ୍ୟ ଜିଲ୍ଲାରୁ ଯେଉଁ ଦୁଇ ଜଣ ଅତିଥି ଆସିଛନ୍ତି, ଆମ ବରିଷ୍ଠ ନାଗରିକ ମଞ୍ଚର ମହାସଂଘର ସଭାପତି ଏବଂ ସମ୍ପାଦକ, ସେ ସମ୍ପର୍କରେ ଆମକୁ ସମସ୍ତ ପ୍ରକାର ଉଦ୍ବୋଧନ ଦେବେ।
ସରକାର ବରିଷ୍ଠମାନଙ୍କୁ ଆଇନର ବହୁତ କିଛି ସହାୟତା ଯୋଗାଇ ଦେଉଛନ୍ତି। ଏହାର ସୁଯୋଗ ନେବା ସଙ୍ଗେ ସଙ୍ଗେ ସମସ୍ତ ବରିଷ୍ଠମାନେ ଏକତ୍ରିତ ହୋଇପାରିଲେ ଆମେ ଆମର ଦାବି ହାସଲ କରିପାରିବା ବୋଲି ମତ ପ୍ରକାଶ ପାଇଥିଲା।
ଗୋଟିଏ କଥା ଯେ ସଂଘେ ଶକ୍ତି କଳୌ ଯୁଗେ। ଯେଉଁମାନେ ଦୁର୍ବଳ, ଯେଉଁମାନେ ଅବହେଳିତ, ଯେଉଁମାନେ ଅନ୍ୟାୟ ଅତ୍ୟାଚାରର ଶିକାର ହୁଅନ୍ତି।
ଏଥିରେ ବିଭିନ୍ନ ପଞ୍ଚାୟତରୁ ଆସିଥିବା ଆନନ୍ଦ ଚନ୍ଦ୍ର ଓଝା, କମଳାକାନ୍ତ ସାହୁ, ନାରାୟଣ ଦାସ ପ୍ରମୁଖ ବକ୍ତବ୍ୟ ରଖିଥିଲେ। ପ୍ରାରମ୍ଭରେ ଜଗନ୍ନାଥ ପାତ୍ର ଅତିଥି ପରିଚୟ, ଡକ୍ଟର ଶୁଭେନ୍ଦୁ କୁମାର ମିଶ୍ର ସ୍ୱାଗତ ଭାଷଣ, ସାହିତ୍ୟିକ ଗୋବିନ୍ଦ ଚନ୍ଦ୍ର ବାରିକ ଉଦ୍ଦେଶ୍ୟ ଜ୍ଞାପନ କରିଥିଲେ। ସମ୍ପାଦକ ଭାସ୍କର ଚନ୍ଦ୍ର ପାଢ଼ୀ ସମ୍ପାଦକୀୟ ବିବରଣୀ ପାଠ ଓ ଶେଷରେ ନାରାୟଣ ଚନ୍ଦ୍ର ଲେଙ୍କା ଧନ୍ୟବାଦ ଅର୍ପଣ କରିଥିଲେ। କାର୍ଯ୍ୟକ୍ରମକୁ ଭାଗବତ ସାହୁ, ଭାସ୍କର ଚନ୍ଦ୍ର ପରିଡ଼ା, ନିରଞ୍ଜନ ସେନାପତି, ମୁକ୍ତିକାନ୍ତ ସାହୁ, ହରିହର ପାଣିଗ୍ରାହୀ, ପ୍ରକାଶ ସାହୁ, ନକୁଳ ବାରିକ ପ୍ରମୁଖ ସହଯୋଗ କରିଥିଲେ। ଭଦ୍ରକରୁ ହେମନ୍ତ ସିଂଙ୍କ ରିପୋର୍ଟ, ନ୍ୟୁଜ୍ 11 ଓଡ଼ିଆ।